ଲଗାତାର 7 ଦିନ ଓଡ଼ିଶାରେ ଝଡ଼ ତୋଫାନ ବର୍ଷା ବା କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି। ହଁ ଆଜ୍ଞା, ମୁଁ ଅଛି କେ କେ ସାମନ୍ତରାୟ, ଆପଣ ଦେଖିଥିବେ ୱେଦର କେ କେ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ମାର୍ଚ୍ଚ 14ରୁ ମାର୍ଚ୍ଚ 20 ମଧ୍ୟରେ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ତା ଆଗରୁ ଯଦି କହିବା, ଆଜି ହେଉଛି ମାର୍ଚ୍ଚ 5 ତାରିଖ, ଆମେ କଥା ହେଉଛି ମାର୍ଚ୍ଚ 14ରୁ ମାର୍ଚ୍ଚ 20 ମଧ୍ୟରେ। କିନ୍ତୁ ମାର୍ଚ୍ଚ 6ରୁ ମାର୍ଚ୍ଚ 10 ମଧ୍ୟରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଅର୍ଥାତ୍ ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମା ଝଡ଼ 6 7 ତାରିଖ ବେଳକୁ ସକ୍ରିୟ ହେବ। ଏ ଯେଉଁ ପଶ୍ଚିମା ବାୟୁ ଆସିବ, ତାହା ଓଡ଼ିଶା ମଧ୍ୟ ପ୍ରଭାବିତ କରିବାର ସମ୍ଭାବନା ଅଛି। ଅର୍ଥାତ୍ ମାର୍ଚ୍ଚ 6ରେ ଉତ୍ତର ଓଡ଼ିଶା କିଛି ଅଞ୍ଚଳରେ ବାଦଲ ଖଣ୍ଡ ଦେଖାଯିବ, କିନ୍ତୁ ବର୍ଷାର ସମ୍ଭାବନା ନାହିଁ। 7ରେ ମଧ୍ୟ ଉପକୂଳ ଉତ୍ତର ଓଡ଼ିଶାରେ ବାଦଲ ଖଣ୍ଡ ଦେଖାଯିବାର ସମ୍ଭାବନା ରହିଛି, ହୁଏତ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। କିନ୍ତୁ 8, 9, 10 ଏଇ 3 ଦିନ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ଅଛି, ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ଅଛି ଏବଂ ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ କୁଆପଥର ବର୍ଷାର ସମ୍ଭାବନା ଅଛି। ଏଇଭଳି ସ୍ଥିତି ରହିବ। କିନ୍ତୁ 14ରୁ 20 ମଧ୍ୟରେ ବଡ଼ ପଶ୍ଚିମା ଝଡ଼ 12 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଭାରତରେ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ସେ ଅଞ୍ଚଳର ପଶ୍ଚିମା ବାୟୁ ଯେଉଁ ଓଡ଼ିଶାକୁ ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି ଏବଂ ପୂର୍ବା ବାୟୁ ଏବଂ ପଶ୍ଚିମ ବାୟୁର ମିଶ୍ରଣ ଅର୍ଥାତ୍ କନଭେକ୍ଟିଭ ଜୋନ୍ ସୃଷ୍ଟି ହେବାର ସମ୍ଭାବନା। ଲଗାତାର 7 ଦିନ ପର୍ଯ୍ୟନ୍ତ 14 ତାରିଖରୁ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା, 45 କିଲୋମିଟରରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ, ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ସମସ୍ତ ଜାଗାରେ ଆଗାମୀ ଯଦି କହିବା ମାର୍ଚ୍ଚ 14ରୁ ମାର୍ଚ୍ଚ 20 ମଧ୍ୟରେ ଝଡ଼ ତୋଫାନ ବର୍ଷାର ସମ୍ଭାବନା ରହିଛି। କୁଆପଥର ବର୍ଷା ବହୁ ସ୍ଥାନରେ ଦେଖିବାକୁ ମିଳିପାରେ। ତ ଏଇଭଳି ସ୍ଥିତି, ଗୋଟେ ବଡ଼ ଧରଣର ପଶ୍ଚିମା ଝଡ଼ ଆସୁଛି, ଏହାର ପ୍ରଭାବ ପୂର୍ବ ବାୟୁ ଏବଂ ପଶ୍ଚିମ ବାୟୁର ମିଶ୍ରଣ ଏବଂ କନଭେକ୍ଟିଭ ଜୋନ୍ ମଧ୍ୟ ସୃଷ୍ଟି ହେବ। ଉତ୍ତର ପଶ୍ଚିମ ଭାରତରୁ ଆରମ୍ଭ କରିକି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଅର୍ଥାତ୍ ପୁରା ଉତ୍ତର ଭାରତରୁ ଆରମ୍ଭ କରିକି ପୂର୍ବ ଭାରତ ପର୍ଯ୍ୟନ୍ତ ଇଏ ଗୋଟେ ସରଳ ରେଖା ଭଳିଆ ପଶ୍ଚିମା ଝଡ଼ ସକ୍ରିୟ ରହିବ, ଯାହାଫଳରେ କି ଉତ୍ତର ଭାରତ ଯଦି କହିବା ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ନାଗାଲାଣ୍ଡ, ବାଂଲାଦେଶ, ନେପାଳ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଇଏ ଏକ ବଡ଼ ପ୍ରଭାବ ମଧ୍ୟ ବିସ୍ତାର କରିବାର ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ ଆଗାମୀ ଯଦି କହିବା ମାର୍ଚ୍ଚ 14ରୁ ମାର୍ଚ୍ଚ 20 ମଧ୍ୟରେ। ପ୍ରାଥମିକ ଆକଳନ ଇଏ ହେଉଛି ଲଙ୍ଗ ରେଞ୍ଜ ଫୋରକାଷ୍ଟ। ଇଏ ପଶ୍ଚିମା ଝଡ଼ ମଧ୍ୟ ବଦଳିପାରେ, ଅର୍ଥାତ୍ ଏ ପାଣିପାଗରେ ପରିବର୍ତ୍ତନ ମଧ୍ୟ ଘଟିପାରେ। ଯଦି ବି ବଦଳେ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। କିନ୍ତୁ ଯେଉଁ ପରିସ୍ଥିତି ଜଣାପଡ଼ୁଛି, ଆଗାମୀ ଦିନମାନଙ୍କରେ ପଶ୍ଚିମା ଝଡ଼ ପ୍ରଭାବରେ ତୁଷାରପାତ ଉତ୍ତର ପଶ୍ଚିମ ଭାରତ ଦେଖିବାକୁ ମିଳିବ। ଯେମିତି କହିବା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ, କିନ୍ତୁ ବାକି ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ତ ଏଇଭଳି ସ୍ଥିତି ରହିବ। ଦେଖିବା, ଯଦି ବି କିଛି ପାଗରେ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତା ଉପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।